ନାଇଁ, ସେଲ୍ଫି କ୍ୟାମେରା କର।
ସେଲ୍ଫି କ୍ୟାମେରା କାହିଁ? ବ୍ୟାକ୍ କ୍ୟାମେରା କଲେ କ'ଣ ହଉଛି? ଭାଇ ଗୋଟେ ଦେଇଛନ୍ତି ଆମ ଗିଫ୍ଟ। ଏଇଟା ଏମିତି। ଶୁଖିଲା ଲଙ୍କା କେତେ? 50 କି 100 ଦିଅ ଆଉ କ'ଣ। ହଁ, କ'ଣ 40 ହେଇଥିଲା? ଏଁ, କ'ଣ 45 ହଉଛି, 50 ହଉଛି, ଏମିତି ତମେ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିଗଲୁ। ଆଉ ଆଜି ପିଲାମାନେ କହିଲେ ଚାଲ ଭୋଜି କରିବା। ତ ରନିଂ କମ୍ପ୍ଲିଟ୍ କରିସାରିଲା ପରେ ଆମେ ବାହାରି ଜିଲିଣ୍ଡାକୁ। ଆଉ ଜିଲିଣ୍ଡାରେ ଆସିଲା ବେଳେ ଗାଡ଼ିରେ ତେଲରେ ଟାଙ୍କିରେ ଫ୍ୟୁଲ୍ ନଥିଲା, ତ ତେଣୁକରି ଫ୍ୟୁଲ୍ ଭରି କରି ତ ବାହାରି ପଡ଼ିଥିଲୁ ଆମେ। ପାଖାପାଖି ଭୋଜି କଲା ବେଳକୁ ଟାଇମ୍ ହେଇଯାଇଥିଲା ଗୋଟେ। ଭିଡ଼ିଓରେ ଆଗକୁ ଦେଖନ୍ତୁ ହେଉଛି କ'ଣ। ଆମେ ଯାହା ଭାବିଥିଲୁ ତାହା ବି କିଛି ହେଲା ନାହିଁ, ଆଉ ବହୁତ କିଛି ହୀନସ୍ତା ହେବାକୁ ପଡ଼ିଲା।
ଆମେ ଭୋଜି କରୁଥିଲୁ ଯେ ଜଳିଲାନି ଚୁଲି। ମୁହଁ ଧୋଇକି ଆସିନାହାନ୍ତି ତିନି ଚାରି ଜଣ ବ୍ୟକ୍ତି।
ଭୋଜିରେ ଏତେ ଅନ୍ୟମନସ୍କ ଥିଲେ, ମାନେ ଜିନିଷ କ'ଣ ଭୁଲି ଯାଉଥିଲେ ଆଣିବାକୁ, କ'ଣ କ'ଣ ନାହିଁ। ଆଉ ଦେଖନ୍ତୁ, ମାନେ ଏତେ ଜୋରେ ପବନ ହେଉଥିଲା ଯେ ଟେକ୍ନୋଲୋଜିର ସାହାଯ୍ୟ ନେବାକୁ ପଡ଼ିଲା।
କାଠ ବର୍ତ୍ତମାନ ନାହିଁ, ତେଣୁକରି ଆମେ ଜଙ୍ଗଲକୁ ଯାଉଛୁ କାଠ ସଂଗ୍ରହ କରି।
କେତେ ଭିଡ଼ିଓ ଆଜି?
ଏପଟେ ଗୋଟେ ଜଳିଲା, ଏଇଟା ବାକି ଅଛି।
କାଠ ତ ନଥିଲା, ଏତିକି ବେଳେ ଗୋପାଳି ତା ବାଇକ୍ରେ କାଠ ନେଇକି ଆସିଲା, ବହୁତ ଖୁସି ଲାଗିଲା। ଆପଣମାନେ ବିଶ୍ୱାସ କରିବେନି, ମାନେ ଯେଉଁ ଓଦା କାଠରେ ଭାତ ଜଳୁଥିବ, 2 ଘଣ୍ଟା ବସି ଯାଇଥିଲେ କିନ୍ତୁ ଭାତ ହେଉନଥିଲା। ଯାହା ହଉ, ଏବେ ତ ଭାତ ଟିକେ ହେଇଯିବ। ଚୁଲିକୁ ଦେଖିଲେ ଆପଣମାନେ ଜାଣିପାରୁଥିବେ କାଠ ଜଳୁଥିଲା କି ଜଳୁନଥିଲା। ଆଉ ଏଇଠି ସାନ ଭାଇ ଜଣକ, ଯେହେତୁ ଭାତ କ୍ଲିୟର ହେଇଥିଲା, ଗୋଟେ ଚୁଲି ଖାଲି ପଡ଼ିଥିଲା, ତ ପାମ୍ପଡ଼ ନେଇକି ନିଆଁରେ ସେକୁଥିଲେ। ଠିକ୍ ସେତେବେଳେ ଇନ୍ଦ୍ର ଦେବତା ରାଗିଗଲେ। ଆଉ କ'ଣ ହେଲା କେଜାଣି, ବର୍ଷା ଏମିତି ଏତେ ଜୋରରେ ହେଉଥିଲା, କହିବା କଥା ନୁହଁ। ମାନେ ବର୍ଷାରେ ଓଦା ଓଦି ଯେତେ ଆମେ ଭୋଜି କରୁଛୁ, ଏଇ ଭୋଜିଟା ପୁଣି ଅନ୍ୟତମ, ମାନେ ଏଇଟା ମେମୋରେବଲ୍ ଭାବରେ ରହିଯିବ।
ଆଜି ଏକ୍ସପିରିଏନ୍ସ କେମିତି କ'ଣ?
ଇଆଡ଼େ ତୁହାକୁ ତୁହା ବର୍ଷା, ମାନେ ଇଆଡ଼େ କ'ଣ କରିବୁ କ'ଣ, ମାନେ କିଛି ବାଟ ଦେଖା ଯାଉନଥିଲା। ମୁଁ କହିଲି ଯାହା ହେଉଛି ହଉ, ତମେ ଘୋଡ଼େଇକି ରଖ ଆଉ ଯାହା ଯେତିକି ପାରୁଛ କର।
ବର୍ଷାରେ ପୁରା ହାଲତ ପୁରାପୁରି ଖରାପ।
ଆଜି ଦିନଟା ସବୁ ବଣଭୋଜି ଦିନ ଭିତରେ ମନେ ରହିବ, କାହିଁକି ନା ମାନେ ବର୍ଷାକୁ ବର୍ଷା, ଆଉ ପୁଣି ଇଆଡ଼େ କାଠ ଚିନ୍ତା। ଆଶା କରେ ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଗୋଟେ